ଗ୍ରୀଷ୍ମ ପ୍ରବାହ ପାଇଁ କାଲିଠୁ 3 ଦିନ ସ୍କୁଲ ଛୁଟି ଘୋଷଣା। କାଲିଠୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ବନ୍ଦ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ ଇଏ ବଡ଼ ଘୋଷଣା। ଗ୍ରୀଷ୍ମ ପ୍ରବାହ ଏବଂ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। କାଲିଠୁ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। କାଲିଠୁ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। 18 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠୁ ଆସନ୍ତା 20 ତାରିଖ ଯାଏଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 21 ତାରିଖରୁ ପୁଣି ଥରେ ସ୍କୁଲ ଖୋଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ 21 ତାରିଖ ଯେହେତୁ ରବିବାର ରହିଛି, ତେଣୁକରି 22 ତାରିଖରୁ ସ୍କୁଲ ଖୋଲିବ। କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ତାତିକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 18 ତାରିଖ, 19 ତାରିଖ ଏବଂ 20 ତାରିଖ ଏହି 3 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। 21 ତାରିଖ ରବିବାର ଅଛି, ତେଣୁକରି 22 ତାରିଖରୁ ପୁଣି ଥରେ ସ୍କୁଲ ଚାଲିବ ଏବଂ କାଲିଠୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ତେବେ 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାରଣ ଗତ 2ରୁ 3 ଦିନ ହେବ ଯେଉଁଭଳି ପ୍ରକାର ତାପମାତ୍ରା ବୃଦ୍ଧି ପାଉଛି, ସକାଳ 8ଟାରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। 8ଟା 8:30 ବେଳକୁ ତାପମାତ୍ରା 32 ଡିଗ୍ରୀ 33 ଡିଗ୍ରୀ ପାର ହେଇଯାଉଛି, ଆଉ ଦିନ 11ଟା 11:30 ବେଳକୁ 40 ଡିଗ୍ରୀ ଟପି ଯାଉଛି ପାରଦ। ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଉ ଏହି ସମୟ ମଧ୍ୟରେ ଛୋଟ ଛୋଟ ପିଲାମାନେ ଯେହେତୁ ସ୍କୁଲକୁ ଯାଉଛନ୍ତି, ତେଣୁକରି ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି କରିବା ନେଇ ଘୋଷଣା କରାଯାଇଛି। ସ୍କୁଲ ଛୁଟି ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ, 18 ତାରିଖ, 19 ତାରିଖ ଏବଂ 20 ତାରିଖ, ଏହି 3 ଦିନ ପାଇଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 21 ତାରିଖ ରବିବାର ଅଛି, ତେଣୁକରି 22 ତାରିଖରୁ ପୁଣି ଥରେ ସ୍ୱାଭାବିକ ଭାବେ ସ୍କୁଲ ଚାଲିବ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ଏବେ ବନ୍ଦ ରହିବ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ତାପମାତ୍ରା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପୂର୍ବରୁ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଚାଲିଥିଲା, କିନ୍ତୁ ଯେହେତୁ ସକାଳ 8ଟା 8:30 ବେଳକୁ ତାପମାତ୍ରା 33 ଡିଗ୍ରୀ 34 ଡିଗ୍ରୀ ଟପି ଯାଉଛି, ତେଣୁକରି ପ୍ରବଳ ତାତିକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅଧିକ ଅପଡେଟ୍।
ଦେଖନ୍ତୁ ମୁକେଶ, ନିଶ୍ଚିନ୍ତ ରୂପରେ ଯେଉଁଭଳି ଭାବରେ ଖରାର ପ୍ରଭାବ ବା ଗ୍ରୀଷ୍ମ ପ୍ରବାହ ବଢିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଆସନ୍ତା 3 ଦିନ ପାଇଁ ସ୍କୁଲକୁ ଛୁଟି କରାଯାଇଛି, ସ୍କୁଲ ଗୁଡିକ ଛୁଟି କରାଯାଇଛି। ତେଣୁ ନିଶ୍ଚିତ ରୂପରେ ଆସନ୍ତା କାଲିଠାରୁ 18, 19, 20 ଏଇ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ଏବଂ ଏ ନେଇ ମଧ୍ୟ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ। ଏବଂ ସବୁଠାରୁ ବଡ କଥା ରହିବ, ଯଦି ଗ୍ରୀଷ୍ମ ପ୍ରବାହ ଏଇଭଳି ଭାବରେ ଲାଗୁ ରହିଥାଏ ବା ଲାଗି ରହିବ, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଖୋଲିବା ନେଇ ପୁଣି ଥରେ ନିଷ୍ପତ୍ତି ନିଆଯିବ ନେଇ ଏକ ପ୍ରକାର ସୂଚନା ରହୁଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି, ଗ୍ରୀଷ୍ମ ପ୍ରବାହ ଯଦି ଅନବରତ ଭାବେ ଲାଗି ରହିଥାଏ ତେବେ ପରବର୍ତ୍ତୀ ସମୟରେ ଏଇ ଯୋଉ ଛୁଟିର ସମୟ ସୀମା ରହିଛି ତାକୁ ମଧ୍ୟ ବୃଦ୍ଧି କରାଯାଇପାରେ। ଏବଂ ଯୋଉଭଳି ଭାବରେ ଆପଣ ଆଲୋଚନା ମଧ୍ୟ କରୁଥିଲେ, ଯାହାକି ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପ୍ରତି ଜିଲ୍ଲାରେ ଯୋଉଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିବ ତାକୁ ଦୃଷ୍ଟିରେ ରଖି ସେମାନେ ସ୍କୁଲ ଗୁଡିକର ସମୟ ସୀମା ନିର୍ଦ୍ଧାରଣ କରିବେ। ଯଦି ଦେଖିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ ଯୋଉଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ ସ୍କୁଲ ଗୁଡିକ 6:30ରୁ 10:30 ପର୍ଯ୍ୟନ୍ତ ଖୋଲାଯାଉ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲା ଗୁଡିକ ମଧ୍ୟ ଏହାକୁ ମାନିଥିଲେ ଏବଂ ଏ ନେଇ ମଧ୍ୟ ସେମାନେ ମଧ୍ୟ ମାର୍ଗଦର୍ଶିକା ପ୍ରକାଶ କରିଥିଲେ ଏବଂ ସ୍କୁଲ ଗୁଡିକ ସମସ୍ତ ରାଜ୍ୟରେ 6:30ରୁ 10:30 ମଧ୍ୟରେ କରାଯାଉଥିଲା। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଗଲା 2ରୁ 3 ଦିନ ଯଦି ଆପଣ ଦେଖିବେ, ତାପମାତ୍ରା 8:30 ସମୟରୁ ହିଁ 32 ଡିଗ୍ରୀ ପାର ହେଇଯାଉଛି। ତେଣୁ ନିଶ୍ଚିତ ରୂପରେ 8:30 ସମୟରୁ ହିଁ ଯେତେବେଳେ ଅଧିକରୁ ଅଧିକ ତାପମାତ୍ରା ବଢୁଛି, ଛାତ୍ରଛାତ୍ରୀ ବା ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲରୁ ଫେରୁଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଭାବରେ ଯଦି ଆପଣ ଦେଖିବେ, କିଛି ରିପୋର୍ଟ ମଧ୍ୟ ଆସିଥିଲା, ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହୋଇଥିଲା, କିଛି ପିଲା ମଧ୍ୟ ମୂର୍ଚ୍ଛା ଯାଇଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ କଥା ରହିବ ମୁକେଶ ଯେ ଏଇ ଯୋଉ ଭଳି ଭାବେ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଛୁଟି କରାଯାଇଛି, ଯେତେବେଳେ ଏଇ 3 ଦିନ ପରେ ଯଦି ଗ୍ରୀଷ୍ମ ପ୍ରବାହ ଅନବରତ ଲାଗୁ ରହିବ ବା ଲାଗି ରହିବ, ସେତେବେଳେ ଛୁଟି ବା ଛୁଟିର ସମୟ ସୀମାକୁ ଆଉ ଥରେ ବୃଦ୍ଧି କରାଯାଇପାରେ। ତେଣୁ ବର୍ତ୍ତମାନ ଯାହାକି ସୂଚନା ରହିଛି ତାହା ସବୁଠାରୁ ବଡ ସୂଚନା ରହିବ, ଯାହାକି ଅଭିଭାବକ ଠାରୁ ଆରମ୍ଭ କରି ଶିକ୍ଷକ ମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ରହୁଥିଲା ଯେ ସ୍କୁଲ ଛୁଟି ହବା ଆବଶ୍ୟକତା ରହିଛି। ଅଭିଭାବକ ମାନେ ମଧ୍ୟ ମତବ୍ୟକ୍ତ କରୁଥିଲେ। ତାର ପରବର୍ତ୍ତୀ ସମୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇ ଯୋଉ ନିଷ୍ପତ୍ତି ନିଶ୍ଚିତ ରୂପେ ସେମାନଙ୍କୁ ଆଶ୍ୱସ୍ତ କରିଛି। ମୁକେଶ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। କାଲିଠୁ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ତେଣୁକରି 21 ତାରିଖ ଯେହେତୁ ରବିବାର ଅଛି, 22 ତାରିଖରୁ ସ୍କୁଲ ଖୋଲିବା ପରେ ତାତିକୁ ଦେଖି ପରବର୍ତ୍ତୀ ସମୟରେ ହୁଏତ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ସମୟରେ ସ୍କୁଲ ଗୁଡ଼ିକୁ ବନ୍ଦ ରଖାଯିବ କି ଖୋଲାଯିବ, ତା ହୁଏତ ପାଣିପାଗକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।